ଆଜି ବିଧାନସଭା ପରିସରରେ ଟିକା ନେଇଛନ୍ତି ବରିଷ୍ଠ ବିଧାୟକ। ବରିଷ୍ଠ ବିଧାୟକ ଅମର ଶତପଥୀ, ସୁର ରାଉତରାୟ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ଅହିରାଜ ପାଣିଗ୍ରାହୀ ପ୍ରମୁଖ ଟିକା ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କୁ ଟିକା ଦେଇଛନ୍ତି। ବିଧାନସଭାରେ ଥିବା ଡିସ୍ପେନ୍ସାରୀରେ 20 ଜଣ ବୟସ୍କ ବିଧାୟକଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଗତକାଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ଉପବାଚସ୍ପତି ରଜନୀକାନ୍ତ ସିଂ, ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ, ଜିତୁ ମିତ୍ର ପ୍ରମୁଖ ଟିକା ନେଇଥିଲେ। ଟିକା ନିରାପଦ ଓ ଏହାକୁ ସମସ୍ତ ବୟସ୍କ ନେବା ଆବଶ୍ୟକ ବୋଲି କହିଥିଲେ ବାଚସ୍ପତି। ଅନ୍ୟପଟେ ବିଧାନସଭା ଭିତରେ ଦେଖିବାକୁ ମିଳିଛି ଏକ ଅନନ୍ୟ ଦୃଶ୍ୟ। ବିଧାୟକ ସୁର ରାଉତରାୟ ତାଙ୍କ ପତ୍ନୀଙ୍କ ହାତ ଧରି ତାଙ୍କୁ ନେଇ ଆସିଥିଲେ ଟିକା ନେବା ପାଇଁ। ତେବେ ଦୃଶ୍ୟକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ସୁର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଥିବା ଭଲ ପାଇବାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
କିଛି ଜଣାପଡ଼ିଲାନି। ତାପରେ ନେଇଗଲା ପରେ ଟିକେ କାହିଁ ମାନେ ଗୋଟାଳିଆ ଲାଗିଲା। ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାନି। ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ।
ନା, ଲୋକମାନଙ୍କ ଭିତରେ ଗୋଟେ ଭୟ ଥିଲା ନେତା।
ନାଇଁ, ମୁଁ ଭୟ କରିନଥିଲି। ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି ଆଉ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।